ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ଭୋରୁ ଭୋରୁ। ସକାଳୁ ସକାଳୁ ଉଠି ପଡ଼ିଥିଲି, ଯେହେତୁ ଆଜି ଘରେ ଥିଲା ଶ୍ରାଦ୍ଧ। ଭୋର 6ଟାରୁ ଉଠିକି ସବୁ ନିତ୍ୟକର୍ମ ସରେଇଦେଲା ପରେ, ଯେହେତୁ ଶୀତ ବହୁତ ଜୋରରେ ବାହାରେ ପଡ଼ୁଛି, ଆଉ ଖରାରେ ଟିକେ ସମୟ ରହି ସାରିଲା ପରେ ତଳକୁ ଆସିଥିଲି। ଆଜି ଜେଜେମା ଶାଶୁଙ୍କର ଘରେ ଶ୍ରାଦ୍ଧ ଥିଲା। ଆଜି ରୋଷେଇରେ ବନା ହେଇଥିଲା ଭାତ, ଡାଲି, କ୍ଷୀରି, ପିଠା, ତରକାରୀ, ଆମ୍ବିଳା ସବୁ ପ୍ରକାର। ଆଉ ଏଇ ଭିତରେ ମୁଁ ବନେଉଥିଲି ଏଠି କାକରା ପିଠା ପାଇଁ ଜନ୍ତୁଣି, ଆଉ ତା ସାଙ୍ଗରେ ବନଉଥିଲି ପୁର। ଆଉ ଏମିତି ଶ୍ରାଦ୍ଧ ହେଲା ମାନେ ବହୁତ ଜଣ ବି ଘରକୁ ଖାଇବାକୁ ଆସିବେ, ସେଥିପାଇଁ ଭୋରୁ ଭୋରୁ ରୋଷେଇ ଆରମ୍ଭ ହୋଇଯାଇଥିଲା। ମାନେ ସକାଳ 7ଟାରୁ ରୋଷେଇ ଆରମ୍ଭ କରାହେଇଯାଇଥିଲା। ସବୁ ଖାଇବା ହେଇସାରିଲା ପରେ ଲାଷ୍ଟରେ ପିଠା ଛାଣିବାର ଥିଲା। ସେସବୁ ସରିଲା ପରେ ବ୍ରାହ୍ମଣ ବି ଆସିଯାଇଥିଲେ। ସବୁ ପୂଜା ସରିବା ପରେ ଛାତ ଉପରକୁ ଆସିଥିଲୁ। ମାନେ ଯାହାଙ୍କର ଆଜି ଶ୍ରାଦ୍ଧ ଥିଲା, ରୋଷେଇ ହେଇଥିବା ସବୁ ଖାଦ୍ୟକୁ ଅଣା ହେଇକି ତାଙ୍କ ପାଇଁ ଭୋଗ ଲଗା ହେଲା। ଆଉ ସେଇ ସବୁ ଖାଦ୍ୟକୁ ଆସି ପକ୍ଷୀମାନେ ଖାଇଲେ। କୁହନ୍ତି ଯେ ଯାହାଙ୍କର ଶ୍ରାଦ୍ଧ ଥିଲା ସେ ଆସି ଖାଇଲେ ବୋଲି। ତାପରେ ସେଇଠି ସମସ୍ତେ ଆମେ ମୁଣ୍ଡିଆ ମାରି ସାରିଲା ପରେ ତଳକୁ ଯାଇଥିଲୁ। ତ ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ଗୋଟେ ନ୍ୟୁ ଭିଡ଼ିଓରେ।